ଜାଣିବା କଥା, ଜାଣିବା କଥା କ'ଣ ଜାଣିବା ନା ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡର ମାହାତ୍ମ୍ୟ ନିଶ୍ଚିତ ଭାବରେ ଯଦି ଶ୍ରୀମନ୍ଦିରକୁ ଆପଣ ଯାଉଛନ୍ତି, ରୋହିଣୀ କୁଣ୍ଡ ନିକଟକୁ ଯିବେ, କାହିଁକିନା ରୋହିଣୀ କୁଣ୍ଡର ମାହାତ୍ମ୍ୟ ଅନେକ ଅଛି। ଯେମିତି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥର ମାହାତ୍ମ୍ୟ, ଯେଉଁ ପଞ୍ଚୁକ ମହାପଞ୍ଚୁକ କାର୍ତ୍ତିକ ମାସରେ ଆପଣମାନେ କଲେ, ଯେଉଁ ମହାପଞ୍ଚୁକରେ 5 ଗୋଟି ତୀର୍ଥ ଦର୍ଶନ କରି 5ଟି ତୀର୍ଥର ଜଳରେ ସ୍ନାନ କରି ଜଳସିଞ୍ଚନ ହେଇଛନ୍ତି, ସେ ପଞ୍ଚତୀର୍ଥ ଭିତରୁ ଗୋଟିଏ ତୀର୍ଥ ହେଉଛନ୍ତି ରୋହିଣୀ କୁଣ୍ଡ। ଯେଉଁ ତୀର୍ଥଟି ଶ୍ରୀମନ୍ଦିର ଭିତରେ ଅଛନ୍ତି ବା ଭିତର ବେଢ଼ାରେ ଅଛନ୍ତି, ଏବଂ ସେ ରୋହିଣୀ କୁଣ୍ଡ ନିକଟକୁ ଯାଇ ଆମେ ରୋହିଣୀ କୁଣ୍ଡର ଜଳରାଶିକୁ ସିଞ୍ଚନ ହେଇଥାଉ। ବ୍ରାହ୍ମଣ ବସିଥାନ୍ତି, କୁଶ ପକେଇକି କି ଫୁଲ ପକେଇକି ସେ ଜଳକୁ ଭକ୍ତଙ୍କ ମସ୍ତକରେ ଛିଞ୍ଚି ଦେଇଥାନ୍ତି। ରୋହିଣୀ କୁଣ୍ଡ କୁହାଯାଏ। ରୋହିଣୀ କୁଣ୍ଡର ମାହାତ୍ମ୍ୟ ଅନେକ, ପୁରାଣ ଶାସ୍ତ୍ର ବର୍ଣ୍ଣିତ ସେ ସ୍ଥାନ। ରୋହିଣୀ କୁଣ୍ଡ କୁହାଯାଏ ମହାପ୍ରଳୟ ଜଳ ନିର୍ଗତ ସେଇ କୁଣ୍ଡରୁ ହେଇଥାଏ ଏବଂ ମହାପ୍ରଳୟର ଜଳ ସେଇ କୁଣ୍ଡରେ ବି ବିଲୀନ ହୋଇଥାଏ। ପଞ୍ଚତୀର୍ଥରେ ଗୋଟିଏ ତୀର୍ଥ ହେଉଛି ରୋହିଣୀ କୁଣ୍ଡ। ଶ୍ରୀମନ୍ଦିର ଭିତରେ ଆପଣ କହିବେ କେଉଁଠି ରହିଛି ରୋହିଣୀ କୁଣ୍ଡ? ଆପଣ ଯେତେବେଳେ ଏଇ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଯେଉଁ ଦ୍ୱାର ଦେଶକୁ ଯାଉ ଦେଖୁଛନ୍ତି, ସେ ଦ୍ୱାର ଦେଶ ବାଟେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। 22 ପାବଛ ଗଲେ, ଭିତର ବେଢ଼ାକୁ ଗଲେ, ଦକ୍ଷିଣ ପାର୍ଶ୍ୱକୁ ନ ଯାଇ ବାମ ପାର୍ଶ୍ୱକୁ ଯାଇ ଆପଣ ବେଢ଼ା ପରିକ୍ରମା କରନ୍ତି। କାରଣ ବେଢ଼ା ଭିତରେ ଦେବଦେବୀଙ୍କର ଦର୍ଶନ କରିବା ପରେ ଆପଣ ଆରାଧ୍ୟ ଚତୁର୍ଥ ମୂର୍ତ୍ତିଙ୍କର ଦର୍ଶନ କରନ୍ତି। ଯେତେବେଳେ ବାମ ପାର୍ଶ୍ୱରେ ଦର୍ଶନ କ୍ରମରେ ଅଗ୍ନିଶ୍ୱର ମହାଦେବଙ୍କଠୁ ଆରମ୍ଭ କରନ୍ତି, ସତ୍ୟନାରାୟଣଙ୍କୁ ଦର୍ଶନ କରି ବଟମୂଳକୁ ଯାଇ ବଟ ମାଧବ ବା ବଟ ଅବକାଶ, ବଟ ପତିତପାବନ, ବଟ ଗଣେଶ, ପଞ୍ଚ ମହାଦେବ, ସର୍ବମଙ୍ଗଳାଙ୍କ ଦର୍ଶନ କରି, କଳ୍ପ ବଟକୁ ଦର୍ଶନ କରି ଆପଣ ଅନନ୍ତ ବାସୁଦେବ, କୁତାମଚଣ୍ଡୀ ଏମାନଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପ ନିକଟରେ ପହଞ୍ଚି ଯାଆନ୍ତି। ସେ ମୁକ୍ତିମଣ୍ଡପରେ ମଥା ଆପେ ଆପେ ନୁଆଇଁ ଦେଇଥାନ୍ତି। ମୁକ୍ତିମଣ୍ଡପକୁ ପ୍ରଣାମ କରନ୍ତି ଏବଂ ମୁକ୍ତିମଣ୍ଡପ ନିକଟରେ ଥିବା ଆଦି ନୃସିଂହଙ୍କର ଦର୍ଶନ କରନ୍ତି। ସେ ମୁକ୍ତିମଣ୍ଡପ ଦର୍ଶନ କରି ଯେତେବେଳେ ବିମଳାଙ୍କ ମନ୍ଦିର, ମାଙ୍କର ମନ୍ଦିରକୁ ଆପଣ ଯାଇଥାନ୍ତି ଦର୍ଶନାର୍ଥୀ ଦର୍ଶନର ଭାବ ନେଇ, ସେ ମାଙ୍କ ମୁକ୍ତିମଣ୍ଡପ ଏବଂ ମା ବିମଳାଙ୍କ ମଧ୍ୟଭାଗରେ ଯେଉଁ ସ୍ଥାନ, ସେଠି ଜଳକ୍ରୀଡ଼ା ମଣ୍ଡପଟିଏ ରହିଛନ୍ତି। ସେଇ ଜଳକ୍ରୀଡ଼ା ମଣ୍ଡପ ନିକଟରେ ହିଁ ବା ମା ବିମଳାଙ୍କର ସ୍ତମ୍ଭ ସିଂହଙ୍କର ମଧ୍ୟଭାଗରେ ହିଁ ରୋହିଣୀ କୁଣ୍ଡ ସେଠି ରହିଛନ୍ତି। ଯେଉଁ କୁଣ୍ଡକୁ ଆମେ ପରିକ୍ରମା ପ୍ରଦକ୍ଷିଣ କରିଥାଉ, ଯେଉଁ କୁଣ୍ଡକୁ ଦର୍ଶନ କରିଥାଉ, ଯେଉଁ କୁଣ୍ଡର ଜଳ, ରୋହିଣୀ କୁଣ୍ଡର ଜଳ ଶରୀରରେ ସିଞ୍ଚନ କରିଥାଉ। କାରଣ ପଞ୍ଚତୀର୍ଥର ସ୍ନାନ ମାହାତ୍ମ୍ୟ କ'ଣ ସେ ସମ୍ପର୍କରେ ମଧ୍ୟ ଅନେକ କଥା ଆମେ ଜାଣିଛେ। ପୁଣ୍ୟଠାରୁ ଆରମ୍ଭ କରି, ମହାପୁଣ୍ୟଠାରୁ ଆରମ୍ଭ କରି, ରୋଗ ବୈରାଗ ନାଶ ଠାରୁ ଆରମ୍ଭ କରି ସମସ୍ତ ଅମଙ୍ଗଳ ନାଶ ପର୍ଯ୍ୟନ୍ତ ମଧ୍ୟ ସେ ଜଳ ରାଶିରେ ରହିଥାଏ। ସେ ଜଳ ପଞ୍ଚତୀର୍ଥର ଜଳର ଶକ୍ତି ମଧ୍ୟ ଅନେକ ଥାଏ। ତେଣୁ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡକୁ ଯେତେବେଳେ ଦେଖିବେ, ଯେଉଁ କୁହାଯାଏ ଏ କ୍ଷେତ୍ରରେ ଯମଦଣ୍ଡ ନଥାଏ, ଯମରାଜାଙ୍କର କର୍ତ୍ତୃତ୍ୱ ନାହିଁ, ଏଠି କାହାର ସ୍ୱାମିତ୍ୱ ନଥାଏ, କେବଳ ଜଗନ୍ନାଥ ସ୍ୱାମୀ ଏ କ୍ଷେତ୍ରର ତାଙ୍କର ସ୍ୱାମିତ୍ୱ, ତାଙ୍କର କର୍ତ୍ତୃତ୍ୱ ଥାଏ। ନା ଯମର ନାହିଁ ଏଠି କର୍ତ୍ତୃତ୍ୱ, ଯମଦଣ୍ଡ ସେଇଥିପାଇଁ ଲାଗିନଥାଏ। ତେଣୁ ଆମେ ଯେତେବେଳେ କହୁଛେ ରୋହିଣୀ କୁଣ୍ଡକୁ କାହିଁକି ପ୍ରଦକ୍ଷିଣ କରନ୍ତି, ରୋହିଣୀ କୁଣ୍ଡକୁ କାହିଁକି ଦର୍ଶନ କରନ୍ତି, ରୋହିଣୀ କୁଣ୍ଡର ଜଳକୁ କାହିଁକି ସିଞ୍ଚନ କରନ୍ତି, ନା ପଞ୍ଚତୀର୍ଥର ସ୍ନାନ କରି ପଞ୍ଚତୀର୍ଥର ଜଳ ଯେଉଁଠି ପଡ଼େ ସେ ଶରୀରରେ ପଡ଼ୁ, ମନରେ ପଡ଼ୁ, ସ୍ଥାନରେ ପଡ଼ୁ, ପବିତ୍ର ହେଇଯିବ। ଆମେ ପଞ୍ଚତୀର୍ଥର ଜଳକୁ ସିଞ୍ଚିଥାଉ ଘର ମାନଙ୍କରେ। କାହିଁକି? ପଞ୍ଚତୀର୍ଥର ଜଳର ଆବଶ୍ୟକତା ପଡ଼ିଥାଏ, ଯେମିତି ପଞ୍ଚାମୃତର ଆବଶ୍ୟକତା ପଡ଼ିଥାଏ। ମାର ମସ୍ତକରୁ ମା ଟିକିଏ ଫୁଲ ମଧ୍ୟ କେତେବେଳେ ପ୍ରସନ୍ନା ଦେବୀ ସିଏ, ଇଚ୍ଛାମୟୀ ସିଏ, ଇଚ୍ଛାମୟ ଜଣେ ଇଚ୍ଛାମୟୀ। ଏପଟେ ମା ତୋରଣ ଲକ୍ଷ୍ମୀ, ଏପଟେ ମା ବାଟମଙ୍ଗଳା। ସେଇ ଶକ୍ତି, ସେଇ ଶକ୍ତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଯେତେ ଶକ୍ତି ଅଛନ୍ତି, ଆଦ୍ୟା ଶକ୍ତି, ଆଦିଶକ୍ତି ବୋଲି କୁହେ, ମୂଳ ଶକ୍ତି, ସମସ୍ତ ଶକ୍ତିର ଉତ୍ସ, ସମସ୍ତ ଶକ୍ତିକୁ ସୃଷ୍ଟି କରିଥାନ୍ତି, ସମସ୍ତ ଶକ୍ତିକୁ ସେ ଉତ୍ପନ୍ନ କରିଥାନ୍ତି। ଯିଏ ବିରାଜମାନ କରିଛନ୍ତି ଜୀବ ପରମଙ୍କର ମଧ୍ୟ ଭାଗରେ, ରତ୍ନ ସିଂହାସନ ମଧ୍ୟ ଭାଗରେ ଦେବୀ ସୁଭଦ୍ରା। ତେଣୁ ଆଜି ମାଙ୍କର ଦର୍ଶନ କରିବା, ମାଙ୍କ ସମ୍ପର୍କରେ ଜାଣିବା, ଯେତେବେଳେ ଯେଉଁ ସୁଯୋଗ ପ୍ରଭୁ ଦିଅନ୍ତି। ସିଂହଦ୍ୱାର ସୁସଜ୍ଜିତ ଫୁଲର ମାଳ ଦ୍ୱାରା ପତିତପାବନ ଦେବ ଅବକାଶ ବେଶରେ ରହିଛନ୍ତି। ଏଇ ଯେଉଁ କହୁଥିଲେ ପୁଷ୍ପ ଅଳଙ୍କାର ଶୃଙ୍ଗାର ପରେ, ବସ୍ତ୍ର ଶୃଙ୍ଗାର ପରେ ପ୍ରଭୁଙ୍କର ପ୍ରଥମ ବେଶ ଅବକାଶ ବେଶ। ସେ ଅବକାଶ ବେଶରେ ପ୍ରଭୁ ଅଛନ୍ତି ଏବଂ ପୂଜାପଣ୍ଡା ସେବକ ପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ସ୍ନାନ କରିଦେବା ପାଇଁ ଅନୁମତି ଭିକ୍ଷା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ନୀରବତାର ସହିତ କରହସ୍ତ ଯୋଡ଼ି ପତିତପାବନ ଦେବଙ୍କ ସମ୍ମୁଖରେ ଆଜ୍ଞାଙ୍କୁ ଅନୁମତିକି ଭିକ୍ଷା କରୁଛନ୍ତି। ପ୍ରଭୁ ଆଜ୍ଞା ଦେଲେ ଆପଣ ସ୍ନାନ କରିବେ। କାରଣ ପ୍ରଭୁ ଆଜ୍ଞା ଦେଲେ ସେ ସ୍ନାନ କରିବେ, ପ୍ରଭୁ ଆଜ୍ଞା ଦେଲେ ସେ ବସ୍ତ୍ର ପିନ୍ଧିବେ, ପ୍ରଭୁ ଆଜ୍ଞା ଦେଲେ ତାଙ୍କର ଭୋଗ ନୈବେଦ୍ୟ ଖାଇବେ। ସିଏ କହିଲା ପରେ, ସିଏ ନ କହିଲା ପର୍ଯ୍ୟନ୍ତ କେହି କିଛି କରିବାର ନାହିଁ। ଯେଉଁ କୁହାଯାଏ ଅନୁମତି, ଆଜ୍ଞା ପ୍ରଦାନ, ସେ ସମସ୍ତଙ୍କୁ ଆଜ୍ଞା ପ୍ରଦାନ କରନ୍ତି, ସମସ୍ତଙ୍କୁ ଆଦେଶ ପ୍ରଦାନ କରନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ପ୍ରଦାନ କରନ୍ତି। ତାଙ୍କୁ କେହି କଲାବାଲା ନାହାନ୍ତି। ସିଏ ସକଳ ପ୍ରାଣୀକୁ ଆଶ୍ରୟ ଦେବେ। ସେ କାହାର ଆଶ୍ରିତ ନୁହନ୍ତି ମହାପ୍ରଭୁ, ସେ କାହାର ଆଶ୍ରିତ ନୁହନ୍ତି, ସମସ୍ତଙ୍କର ଆଶ୍ରୟଦାତା। ଏପଟେ ମା ଲକ୍ଷ୍ମୀ ହେଉଛନ୍ତି, ମା ହେଉଛନ୍ତି ସମସ୍ତଙ୍କର ଆଶ୍ରୟଦାତ୍ରୀ। ଉଭୟଙ୍କର କରୁଣା ଆମର ଦରକାର, ମାତା ପିତାଙ୍କର କରୁଣା। ଯେତେବେଳେ ଆମେ ମାତା ପିତାଙ୍କ କଥା କହିଥାଉ, ସେତେବେଳେ ନିଜର ଘରର ମାତା ପିତାଙ୍କ ପ୍ରତି କର୍ତ୍ତବ୍ୟ, ମାତା ପିତାଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ରହିବା ଦରକାର। ପତିତପାବନ ଦେବ ନାରାୟଣଙ୍କର ଚାଲିଛି ଅବକାଶ ମନ୍ତ୍ର ସ୍ନାନ। ଫୁଲଟିଏ ଧରି ଜଳ ସଂସ୍କାର କରି ସୁଗନ୍ଧ ସୁଶୀତଳ ଜଳରେ ମହାପ୍ରଭୁଙ୍କର ସ୍ନାନ କରୁଛନ୍ତି ମହାପ୍ରଭୁ ପତିତପାବନ ଦେବ। ତେଣୁ ସ୍ନାନ ତ ବଢ଼ିବ, ବେଶ ବଢ଼ିବ, ସବୁକିଛି ଗୋଟିକ ପରେ ଗୋଟିକ ପରେ ଗୋଟିଏ ନୀତି ସେବକ ତାଙ୍କର କରିବେ। ଆସନ୍ତୁ, ବର୍ତ୍ତମାନ ସମୟ ହେଲାଣି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, ତାପରେ ଅନ୍ୟାନ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।